କେମିତି ଚୟନ କରାଯାଏ ଗଣତନ୍ତ୍ର ଦିବସର ଆମନ୍ତ୍ରିତ ଅତିଥି? କିଏ ବାଛନ୍ତି? କେମିତି ବାଛନ୍ତି? 2 ବର୍ଷର କୋଭିଡ କଟକଣା ପରେ ଏଥର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥିଙ୍କୁ ଆମନ୍ତ୍ରଣ କରାଯିବ। ଏଥର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ମିଶରର ରାଷ୍ଟ୍ରପତି ଅବଦେଲ ଫତେ ଅଲସିସି। ଭାରତର ଆମନ୍ତ୍ରଣକୁ ସେ ସ୍ୱୀକାର କରିଛନ୍ତି। ଏହା ଭାରତର ପରମ୍ପରା। ପ୍ରତିବର୍ଷ ଗଣତନ୍ତ୍ର ଦିବସରେ ଅତିଥିଙ୍କୁ ଆମନ୍ତ୍ରଣ କରାଯିବ। ଅତିଥିଙ୍କୁ ବିଶେଷ ସମ୍ମାନ ଦିଆଯିବା ସହ ସତ୍କାର ମଧ୍ୟ କରାଯିବ ଏବଂ ବିଶେଷ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ତେବେ କାହାକୁ ଆମନ୍ତ୍ରଣ କରାଯିବ, କିଏ ଆମନ୍ତ୍ରଣ କରିବ, ଅତିଥିଙ୍କ ତାଲିକା କେମିତି ପ୍ରସ୍ତୁତ କରାଯିବ, ଏନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ। ତେବେ ଆସନ୍ତୁ ଜାଣିବା ଏହି ପ୍ରକ୍ରିୟା ସମ୍ପର୍କରେ। କିଏ ହେବେ ଅତିଥି, ଏହାକୁ ବାଛିବାର ପ୍ରକ୍ରିୟା ବେଶ୍ ଲମ୍ବା, ପ୍ରାୟ 6 ମାସର ପ୍ରକ୍ରିୟା। ଗଣତନ୍ତ୍ର ଦିବସର 6 ମାସ ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ। କେଉଁମାନଙ୍କୁ ଆମନ୍ତ୍ରିତ କରାଯିବ, କାହା ପାଖକୁ ନିମନ୍ତ୍ରଣ ପତ୍ର ପଠାଯିବ, ଉତ୍ତର ଆସିବା ପରେ ତାଙ୍କର ରହିବା, ରାଜକୀୟ ସମ୍ମାନର ସହ ଚର୍ଚ୍ଚା କରିବା, ଗଣତନ୍ତ୍ର ଦିବସରେ ଗାର୍ଡ ଅଫ୍ ଅନର ଦେବା, ତାଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭୋଜିର ଆୟୋଜନ କରିବା ଇତ୍ୟାଦି ଏହି ପ୍ରକ୍ରିୟାରେ ସାମିଲ ରହିଛି। ତେବେ ମୁଖ୍ୟ ଅତିଥି କାହାକୁ ବାଛିବେ ତାହାକୁ ଭାବିଚିନ୍ତି ସ୍ଥିର କରାଯାଇଥାଏ। ତାଙ୍କ ପାଖକୁ ଆମନ୍ତ୍ରଣ ପତ୍ର ପଠାଯିବା ପୂର୍ବରୁ ଅନେକ ଦିଗ ପ୍ରତି ଦୃଷ୍ଟି ଦିଆଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।